ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆପଣ କୌଣସି କମ୍ପାନୀରେ ଚାକିରି କରୁଛନ୍ତି କିମ୍ବା କମ୍ପାନୀରେ ଦେଖାଶୁଣା କରୁଛନ୍ତି ଏବଂ କମ୍ପାନୀରେ ଯେକୌଣସି ପୋଷ୍ଟରେ ମଧ୍ୟ ଆପଣ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ମଧ୍ୟ ମିଳିବ ଗ୍ରାଚୁଟି। ତା ସହିତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷକତା କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ, ରେପୁଟେଡ଼ ଶିକ୍ଷାନୁଷ୍ଠାନରେ ଆପଣ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିବ ଗ୍ରାଚୁଟି। ତ କେତେ ମିଳିବ, କେଉଁ ବୟସରେ ମିଳିବ, କେତେ ବର୍ଷରେ ଆପଣ ଯଦି ଅବସର ନେଉଛନ୍ତି ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ।
ଦେଖନ୍ତୁ, ଏଇ ଭିଡ଼ିଓରେ
ଆମେ ଗ୍ରାଚୁଟି ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇବା ଯେ କେତେ ମିଳିଥାଏ, କେବେ ଓ କେମିତି ମିଳିଥାଏ, କାହାକୁ ମିଳିଥାଏ, ଅଲ୍ ଏବାଉଟ୍ ଗ୍ରାଚୁଟି ଓଡ଼ିଆରେ ଆମେ ଦେଖିବା। ତ କିଭଳି ଗ୍ରାଚୁଟିର ହିସାବ କରିବା, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ ଯେ ଗ୍ରାଚୁଟିର ହିସାବ କିଭଳି ଆପଣ କରିବେ, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ହିସାବ କରିବା ଏବଂ ଗ୍ରାଚୁଟି ସମ୍ବନ୍ଧରେ କିଛି ଅକୁହା କଥା, ଅଜଣା କଥା ଜାଣିବା। ଦେଖନ୍ତୁ, ଆପଣ ଯଦି 5 ବର୍ଷରୁ ଅଧିକ କାର୍ଯ୍ୟ କରିଛନ୍ତି, ତାହେଲେ ଆପଣ ଗ୍ରାଚୁଟି ବେନିଫିଟ୍ସ ପାଇବାକୁ ଯୋଗ୍ୟ ଅଟନ୍ତି। ଯେକୌଣସି ଅନୁଷ୍ଠାନରେ ଯଦି 5 ବର୍ଷରୁ ଆପଣ ଅଧିକ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ 5+ ଇୟର୍ କାମ କରିଛନ୍ତି, ତ ଆପଣଙ୍କୁ ନିଶ୍ଚିତ ବେନିଫିଟ୍ସ ମିଳିବ। ଏବଂ ଗ୍ରାଚୁଟିର ଆପଣ କିଭଳି ହିସାବ କରିବେ? ଦେଖନ୍ତୁ, ଗ୍ରାଚୁଟିର ଫର୍ମୁଲା ଅଛି ଯେ ଫର୍ମୁଲାଟି ହେଉଛି, ଆପଣ ଦେଖନ୍ତୁ ଯେ 15 ଗୁଣନ ଶେଷ ମାସରେ ପାଇଥିବା ଦରମା ଗୁଣନ ଚାକିରି କରିଥିବା ସମୟ ଡିଭାଇଡେଡ଼ ବାଇ 26। ଶେଷ ମାସ ଦରମା ହେଉଛି ବେସିକ୍ ସାଲାରୀ ଆଉ ଡିଅରନେସ୍ ଆଲୁଏନ୍ସ। ଆପଣ ଶେଷ ମାସରେ ଯାହା ଦରମା ପାଉଛନ୍ତି, ସେଇଟା ହେଉଛି ବେସିକ୍ ସାଲାରୀ ଆଉ ଡିଅରନେସ୍ ଆଲୁଏନ୍ସ। ଦେଖନ୍ତୁ, 26 ଆମେ କାହିଁକି ଧରିବା, 15 କାହିଁକି ଧରିବା, ସେ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, 26 ହେଉଛି ଗୋଟିଏ ମନ୍ଥ, ଅର୍ଥାତ୍ 30 ଦିନ ଯେଉଁ କାର୍ଯ୍ୟ ଦିବସ ଆମର ଗୋଟିଏ ମାସର 30 ଦିନ ଆଟଲିଷ୍ଟ ଧରାଯାଏ। ତ 30 ଦିନରେ ଆପଣ ଚାରୋଟି ରବିବାର ପାଉଛନ୍ତି, ତ ଚାରୋଟି ରବିବାର ମାଇନସ୍ କରିଦିଆଯାଏ ଏବଂ ବିଭିନ୍ନ ଛୁଟି ମଧ୍ୟ ମିଳୁଛି, ତ ମାଇନସ୍ କରିଦିଆଯାଏ, 26 ପର୍ ମନ୍ଥ ଧରାଯାଏ। ତ ଏଇଠି 26 ଏବଂ 15 ଦିନ ଆପଣଙ୍କୁ ଦିଆଯାଏ ଗ୍ରାଚୁଟି, ଅର୍ଥାତ୍ କାର୍ଯ୍ୟ କରିଛନ୍ତି ସେଇ 15 ଦିନରେ ଆପଣଙ୍କୁ ଦିଆଯାଏ ପାରିତୋଷିକ, ଆପଣ କାର୍ଯ୍ୟ କରିଥିବାର ପାରିତୋଷିକ ଗୋଟିଏ ମାସର। ତେଣୁ 15 ଇଣ୍ଟୁ ଶେଷ ମାସରେ ପାଇଥିବା ଦରମା ଇଣ୍ଟୁ ଚାକିରି କରିଥିବା ସମୟ। ତ ଆପଣ ଜାଣିଲେ, ବର୍ତ୍ତମାନ ଫର୍ମୁଲା ଜାଣିନେଲେ ଗ୍ରାଚୁଟିର। ବର୍ତ୍ତମାନ ଦେଖନ୍ତୁ ଯେ ସରକାରୀ ଚାକିରିଆଙ୍କ ପାଇଁ ସରକାରୀ କର୍ମଚାରୀ ଜଣେ 25, 30 ବର୍ଷ, 33 ବର୍ଷ କାର୍ଯ୍ୟ କରୁଥାନ୍ତି, ତ ସରକାରୀ ଚାକିରିଆଙ୍କର 20 ଲକ୍ଷ ଟଙ୍କା ସବୁଠୁ ଅଧିକ ମିଳିବ, ଯେଉଁଟାକି ଆପଣଙ୍କର ସ୍ଲାବ୍ 10 ଲକ୍ଷ ଟଙ୍କା ଥିଲା, ତାହାକୁ ଗଭର୍ଣ୍ଣମେଣ୍ଟ ବଢ଼ାଇ ଆପଣଙ୍କର 20 ଲକ୍ଷ ଟଙ୍କା କରିଦେଇଛନ୍ତି ସ୍ଲାବ୍। ତ ଅତି ଜୋରରେ ସବୁଠାରୁ ଅଧିକ ହିଁ 20 ଲକ୍ଷ ଟଙ୍କା ମିଳିବ ଆପଣଙ୍କର ଗ୍ରାଚୁଟି, ଆଉ ଅଧିକ ମିଳିବ ନାହିଁ। ଯଦି ଅଧିକ ହେଉଛି, ତ କ୍ୟାପ୍ ଦେଇ ଦିଆଯିବ, 20 ଲକ୍ଷ ଟଙ୍କା ହିଁ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଆମେ ବେନିଫିଟ୍ କ'ଣ ଅଛି, କେବେ ପାଇବା ଗ୍ରାଚୁଟି, କିଏ ପାଇବ ଗ୍ରାଚୁଟି, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କୁ ଆମେ ଏକ୍ଜାମ୍ପଲ୍ ନେଇ ମଧ୍ୟ ଦେଖେଇବୁ। ଦେଖନ୍ତୁ, ରିଟାୟାରମେଣ୍ଟରେ ଗ୍ରାଚୁଟିରେ ଆପଣ ଦେଖନ୍ତୁ, ସେଇ 5 ଇୟର୍ସ ଲେଖାଯାଇଛି। A minimum of 5 years qualifying service and eligible to receive service gratuity pension is essential to get this one time lump sum benefit. Retirement gratuity is calculated 1 by fourth of the month's basic pay plus dearness allowance drawn before the retirement or each completed 6 monthly period of qualifying years. ତ ଦେଖନ୍ତୁ, 1/1/2006 ପର୍ଯ୍ୟନ୍ତ ଦିଆଯାଇଛି, 7.5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍ ବୋଲି, କିନ୍ତୁ ଏଠି ବର୍ତ୍ତମାନ ଏହା 20 ଲକ୍ଷ ଟଙ୍କା ହୋଇଯାଇଛି। ଡେଥ୍ ଗ୍ରାଚୁଟି ଦେଖନ୍ତୁ, this is one time lump sum benefit payable to the widow or widower or the nominee of a permanent or quasi permanent or temporary government service. ଦେଖନ୍ତୁ, ଯଦି ଡେଥ୍ ହେଉଛି, ଯେଉଁ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଆପଣ ଚେକ୍ କରନ୍ତୁ ଯେ ସେ କାହାକୁ ନମିନି ରଖିଥିଲେ। ସେ ନମିନି ଯିଏ ଥିଲେ, ସେ ନମିନି ହିଁ ଡେଥ୍ ଗ୍ରାଚୁଟି ପାଇବେ। ଯଦି ସ୍ୱାମୀ ମରୁଛନ୍ତି, ସ୍ତ୍ରୀ ପାଇବେ, ସ୍ତ୍ରୀ ମରୁଛନ୍ତି, ସ୍ୱାମୀ ପାଇବେ। ଯଦି ଡେଥ୍ ହେଉଛି ତ କାର୍ଯ୍ୟକାଳ ଭିତରେ ଏବଂ ଇନକ୍ଲୁଡ଼ିଂ CPF beneficiary. CPF ହେଉଛି ଆପଣଙ୍କର ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡ। ତ ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି କିଏ ଏମ୍ପ୍ଲୟି, ଯେଉଁ ଏମ୍ପ୍ଲୟି ଆପଣଙ୍କର ଦେଇଛନ୍ତି, ନୋମିନି କାହାକୁ ଦେଇଛନ୍ତି ଆପଣ ସେଠି ଚେକ୍ କରନ୍ତୁ, ସେ ନୋମିନିଙ୍କୁ ଆପଣଙ୍କର ମିଳିଯିବ ଗ୍ରାଚୁଟି। ଏବଂ there is no stipulation in regard to any minimum length of service. ତ ଲେନ୍ଥ ଅଫ୍ ସର୍ଭିସର କୌଣସି ଆବଶ୍ୟକତା ନାହିଁ। କିଛି ବି ଲେନ୍ଥ ଅଫ୍ ସର୍ଭିସ୍ ହେଉ, ଆପଣଙ୍କୁ ଗ୍ରାଚୁଟି ମିଳିବ। ଯଦି ଏଇ କେସ୍ରେ କ'ଣ ହେଉଛି ଦେଖନ୍ତୁ, ଲେସ୍ ଦେନ୍ ୱାନ୍ ଇୟର୍। ତ ଯଦି ଜଣେ ଆପଣଙ୍କର ଗୋଟିଏ ବର୍ଷ ତଳେ ଚାକିରି କରିଛନ୍ତି, ତାହେଲେ 6 times of basic pay, 6 ଗୁଣା ବେସିକ୍ ପେରେ ମିଳିବ। One year or more but less than 5 years, ତ two times of basic pay. 5 years or more but less than 20 years, ତ 12 times of basic pay. ଏବଂ 20 years or more, half of emolument of for every completed 6 month period qualifying service. ତ ମ୍ୟାକ୍ସିମମ୍ ଲେଖୁଛି ଦେଖନ୍ତୁ, ଡେଥ୍ ଗ୍ରାଚୁଟି 7.5 ଲକ୍ଷ ଟଙ୍କା ମିଳିବ। 1/1/2006, ବର୍ତ୍ତମାନ ଏହାକୁ ବଢ଼ାଇ 20 ଲକ୍ଷ ଟଙ୍କା କରିଦିଆଯାଇଛି। ତ ସର୍ଭିସ୍ ଗ୍ରାଚୁଟିରେ ଆପଣ ଦେଖନ୍ତୁ, ଏ ରିଟାୟାରିଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ରିଟାୟାର୍ଡ଼ ହେଉଛନ୍ତି, ତ ଆପଣ 10 ଇୟର୍ସରେ 6 ମନ୍ଥ ପିରିୟଡ଼ରେ ଆପଣଙ୍କର there is no minimum or maximum monetary limit on the quantum. This one time lump sum payment is distinct from the end period retirement gratuity. ତ ରିଟାୟାରମେଣ୍ଟ ଗ୍ରାଚୁଟି ଆପଣଙ୍କର ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେବ। ଫର୍ମୁଲା ଆପଣ ଦେଖିସାରିଛନ୍ତି, ତ ସେଇ ଫର୍ମୁଲା ଅନୁସାରେ ହିଁ ହେବ। ଆଉ ଦେଖନ୍ତୁ, issue of no demand certificate. ତ ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆପଣ ଯଦି ରିଟାୟାର୍ଡ଼ ହେଉଛନ୍ତି, ତ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆପଣ ଦେଖୁଥିବେ ଯେ ଗ୍ରାଚୁଟି ମିଳୁନାହିଁ, କହୁଥିବେ, ବହୁତ କର୍ମଚାରୀ ଅଛନ୍ତି, ମୁଁ ଶୁଣିଛି ବି, ଫୋନ୍ କରନ୍ତି, "ସାର୍, ଆମକୁ ଗ୍ରାଚୁଟି ମିଳିଲା ନାହିଁ ଏପର୍ଯ୍ୟନ୍ତ, ବର୍ଷେ ଚାଲିଗଲାଣି, 2 ବର୍ଷ ଚାଲିଗଲାଣି।" ତ ଆପଣ ନୋ ଡିମାଣ୍ଡ ସାର୍ଟିଫିକେଟ୍ ପ୍ରଥମେ ଆପଣଙ୍କ ଅଫିସରେ ଦିଅନ୍ତୁ। ଏ ନୋ ଡିମାଣ୍ଡ ସାର୍ଟିଫିକେଟ୍ ମାନେ ଅର୍ଥାତ୍ ଆପଣଙ୍କର କୌଣସି ବକେୟା ନାହିଁ, ଆପଣ ଅଫିସକୁ କୌଣସି ବକେୟା ପ୍ରଦାନ କରିବେ ନାହିଁ। ତ ସେଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଦିଅନ୍ତୁ। କର୍ମଚାରୀ ହୋଇ କିଛି ଟଙ୍କା ରଖିଛନ୍ତି ଅଫିସରୁ, ତାହେଲେ ଆପଣଙ୍କର ଗ୍ରାଚୁଟିରୁ ସେଇ ପଇସାଟି କଟି ରେଷ୍ଟ ପଇସା ଦେଇ ଦିଆଯିବ। ଏବଂ 10% ଗ୍ରାଚୁଟି which ଆପଣ ଯଦି ନିହାତି ଆବଶ୍ୟକ ହେଉଛି, ତାହେଲେ 10% ଗ୍ରାଚୁଟି ଆପଣଙ୍କର କାଟି ରଖିଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟରେ ଆପଣ ଦେଖନ୍ତୁ, ଆମେ ନେବା ଏକ୍ଜାମ୍ପଲ୍ ଗ୍ରାଚୁଟି ସମ୍ବନ୍ଧରେ। ଦେଖନ୍ତୁ, ଧରାଯାଉ Mister X works for 20 years, 20 ବର୍ଷ ଧରନ୍ତୁ ଚାକିରି କରିଛନ୍ତି। ଆମେ ଦେଖିବା, ଏହାପରେ ଶେଷରେ ଦେଖିବା ଯେ ଟ୍ୟାକ୍ସ ପଡ଼ିବ କି ନାହିଁ ଗ୍ରାଚୁଟିରେ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସାଧାରଣ ଏକ୍ଜାମ୍ପଲ୍ଟା ନେଇଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ ଯେ Mister X works for 20 years. Mister X last drawn salary 80,000। ତ 15 into last drawn salary, year of service, divide by 26, ତ ହେଇଯାଉଛି ଦେଖନ୍ତୁ 9,23,076 ଟଙ୍କା ମିଷ୍ଟର ଏକ୍ସ ପାଇବେ, ଯଦି 20 ବର୍ଷ ସେ ଚାକିରି କରିଛନ୍ତି ଏବଂ ଶେଷ ଦରମା 80,000 ଟଙ୍କା ପାଉଛନ୍ତି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମିଷ୍ଟର ୱାଇ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ଏବଂ 33 ଇୟର୍ସ, ନିହାତି ଗୋଟେ government job maximum 33 years government employee ଜଣେ କରୁଛନ୍ତି। ତ 33 ଇୟର୍ସ କରୁଛନ୍ତି ଏବଂ ଲାଷ୍ଟ ଡ୍ରନ୍ ସାଲାରୀ ପାଉଛନ୍ତି 70,000 ଟଙ୍କା। ତାହେଲେ ଗ୍ରାଚୁଟି କେତେ ପାଇବେ ନା 15 into last drawn salary into year of service by 26, ତ 13,32,692 ଟଙ୍କା ପାଇବେ ଗ୍ରାଚୁଟି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧର 5 ବର୍ଷ ଜଣେ କରୁଛନ୍ତି କାର୍ଯ୍ୟ ଏବଂ ରିଟାୟାର୍ଡ ନେଉଛନ୍ତି, ଅର୍ଥାତ ବାହାରି ଆସୁଛନ୍ତି, ଅବସର ନେଉଛନ୍ତି ସ୍ୱେଚ୍ଛାକୃତ ଭାବରେ, କିମ୍ବା କୌଣସି କମ୍ପାନୀରେ ଚାକିରି କରୁଛନ୍ତି, 5 ବର୍ଷ ଚାକିରି କରି ବାହାରି ଆସୁଛନ୍ତି, ତ ଲାଷ୍ଟ ଡ୍ରନ୍ ସାଲାରୀ ଆପଣଙ୍କର 40,000 ଟଙ୍କା ଯଦି ରହୁଛି, ତ ଆପଣ 1,15,384 ଟଙ୍କା ପାଇବେ, last drawn salary into year of service by 26। ତ ଦେଖ, ତାପରେ ଆମେ ଦେଖିବା ଯେ ଟ୍ୟାକ୍ସ ପଡ଼ିବ କି ନାହିଁ। Income tax treatment of gratuity. ତ for government employee, entire amount of gratuity received on retirement or death is currently exempted from income tax. ତ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। କିନ୍ତୁ ଯଦି ପ୍ରାଇଭେଟ୍ ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କର ଇନକମ୍ ଟ୍ୟାକ୍ସ ପଡ଼ିବ। 1972ର ଗ୍ରାଚୁଟି ରୁଲ୍ ଅନୁସାରେ ଆପଣଙ୍କର ଟ୍ୟାକ୍ସ ପଡ଼ିବ, ତ କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍ ଗ୍ରାଚୁଟି ସମ୍ବନ୍ଧରେ। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।